ଦୁନିଆର ସବୁଠୁ ବଡ଼ ମୁସଲିମ ଦେଶ ଇଣ୍ଡୋନେସିଆ। ଇଣ୍ଡୋନେସିଆର ସବୁଠୁ ବଡ଼ ଫଇସଲା। ଦେଶର ଜନସାଧାରଣଙ୍କର ଅଭିଯୋଗ ପରେ ସର୍ବୋଚ୍ଚ ମୁସଲିମ କ୍ଲରିକାଲ କାଉନସିଲ ମସଜିଦରେ ଲାଉଡ ସ୍ପିକର ଉପଯୋଗ ଉପରେ ଦିଶା ନିର୍ଦ୍ଦେଶର ସମୀକ୍ଷା ନେଇ ଫଇସଲା କରିଛନ୍ତି। ଇଣ୍ଡୋନେସିଆରେ 6 ଲକ୍ଷ ମସଜିଦ ରହିଛି। ଏହି ମସଜିଦମାନଙ୍କ ଭିତରେ ଅଧିକାଂଶ ମସଜିଦରେ ଲାଗିଥିବା ଲାଉଡ ସ୍ପିକର ବହୁତ ପୁରୁଣା, ଯାହାଦ୍ୱାରା ଧ୍ୱନି ପ୍ରଦୂଷଣ ହେଉଛି। ଏହି ଦେଶରେ 27 କୋଟି ଜନସଂଖ୍ୟା ମଧ୍ୟରୁ 80% ମୁସଲମାନ। ଲାଉଡ ସ୍ପିକର ଦେଇ ଆଜାନକୁ ନେଇ ଯେକୌଣସି ବି ମତ ଆସେ, ତାହା ଭାରତ ଉପରେ ନିହାତି ପଡ଼ିବ, କାରଣ ଭାରତରେ ଏହି ମୁଦ୍ଦା ବହୁତ ସମ୍ବେଦନଶୀଳ ଅଟେ ଆଉ ଏନେଇ ଲଗାତାର ବିବାଦ ଲାଗି ରହିଥାଏ। ତେବେ ଚାଲନ୍ତୁ ଜାଣିବା ଇଣ୍ଡୋନେସିଆରେ ଏହି ମୁଦ୍ଦା କାହିଁକି ଏତେ ଚର୍ଚ୍ଚାକୁ ଆସିଛି ଆଉ ଭାରତ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ। ଇଣ୍ଡୋନେସିଆରେ ଲାଉଡ ସ୍ପିକରରେ ଆଜାନ ବିରୋଧରେ ଲୋକମାନେ ଅଭିଯୋଗ କରିଆସୁଥିଲେ। ସ୍ଥାନୀୟ ପ୍ରଶାସନ ମଧ୍ୟ ଲୋକଙ୍କ ଅଭିଯୋଗକୁ ନଜରରେ ରଖି ସ୍ପିକର କମ୍ କରିବାକୁ କହିଥିଲା। ଇଣ୍ଡୋନେସିଆର ମୁସଲିମ କାଉନସିଲିଂର ଏପରି ସମୀକ୍ଷା କରିବା ଏକ ବଡ଼ ପଦକ୍ଷେପ ଅଟେ, କାରଣ ଏହି ଧାର୍ମିକ ମୁଦ୍ଦାକୁ କେହି ବି ଆଘାତ କରିବାକୁ ଚାହାନ୍ତି ନାହିଁ। ଇଣ୍ଡୋନେସିଆ ଲୋକଙ୍କ କହିବା ଅନୁଯାୟୀ ଭଗବାନଙ୍କୁ ପୂଜା କରିବା ମନ ଭିତରୁ ହିଁ ଆସିଥାଏ। ଏନେଇ ଅନ୍ୟକୁ ଆଘାତ କରିବା ଉଚିତ ନୁହେଁ। ଆଜାନକୁ ନେଇ ଲଗାତାର ଅନଲାଇନ ଅଭିଯୋଗ ହୋଇ ଆସିଛି। ଇସଲାମିକ ଦେଶ ହୋଇଥିଲେ ମଧ୍ୟ କଠୋରପନ୍ଥୀଙ୍କୁ ନେଇ ମୁସଲିମ କାଉନସିଲର ନିଷ୍ପତ୍ତି ସବୁଠୁ ବଡ଼ ଅଟେ। ଏହା ଆଗରୁ ସାଉଦି ଆରବର ସରକାର ମଧ୍ୟ ଆଜାନକୁ ନେଇ ଲାଉଡ ସ୍ପିକରର ସାଉଣ୍ଡକୁ କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଫଳରେ ମୁସଲିମ କଠୋରପନ୍ଥୀ ଚିହିଁକି ଉଠିଥିଲେ, କିନ୍ତୁ ସାଧାରଣ ଜନତା ଏହାର ସ୍ୱାଗତ କରିଥିଲେ। ଭାରତରେ ଏହି ମୁଦ୍ଦା ବହୁ ଦିନ ଆଗରୁ ଉଠିଛି। ସମୟ ସମୟରେ ଏହାକୁ ନେଇ ବିବାଦ ଲାଗି ରହିଛି। ଆହ୍ଲାବାଦ ୟୁନିଭର୍ସିଟିର କୁଳପତି ଡକ୍ଟର ସଙ୍ଗୀତା ଶ୍ରୀବାସ୍ତବ ସକାଳ ସମୟରେ ହେଉଥିବା ଆଜାନକୁ ନେଇ ଅଭିଯୋଗ କରିଥିଲେ। ଆହ୍ଲାବାଦ ହାଇକୋର୍ଟ ମେ 2020ରେ ଏକ ଶୁଣାଣି କରିଥିଲେ ଆଉ କହିଥିଲେ, ଆଜାନକୁ ନେଇ କୌଣସି ରୋକ ନାହିଁ। ଆଜାନ ଇସଲାମର ଧାର୍ମିକ ଭାବ ଅଟେ, କିନ୍ତୁ ଲାଉଡ ସ୍ପିକରରେ ଆଜାନ ପଢ଼ିବା ଇସଲାମର ଧର୍ମ ନୁହେଁ। ଏଣୁ ବିନା ଲାଉଡ ସ୍ପିକରରେ ମଧ୍ୟ ଆଜାନ ପଢ଼ିହେବ। 2018ରେ ବମ୍ବେ ହାଇକୋର୍ଟରେ ମଧ୍ୟ ଏହିପରି ଏକ ମାମଲାର ଶୁଣାଣି ହୋଇଥିଲା ଆଉ କୋର୍ଟ କହିଥିଲେ କି ଏକ ନିର୍ଦ୍ଧାରିତ ସାଉଣ୍ଡରେ ହିଁ ଚାଲିବ ଆଜାନ। ତେବେ ଏନେଇ ଆପଣଙ୍କର କ'ଣ ମତାମତ, କମେଣ୍ଟ କରି ନିହାତି ଜଣାନ୍ତୁ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।